କରିଛନ୍ତି। କହିଲି କହିଲି ନା କହିଲି? ହଉ ଯେ ମନ୍ଦିର ଗଲେ ଘଣ୍ଟ କାହିଁକି ବଜାନ୍ତି?
କାହିଁକି ବାଜୁଛି?
ଆଚ୍ଛା, ଘଣ୍ଟଟା କୋଉ ମନ୍ଦିରରେ ବଜା ହଉଛି?
ସବୁ ମନ୍ଦିର।
ସବୁ ମନ୍ଦିରରେ ବଜା ହଉଛି। ଗୋପୀନାଥ ମଠକୁ ଯୋଉ କାହିଁକି କୋଉଠି ଘଣ୍ଟ ବନ୍ଧା ହେଇନି ତ?
ତାଙ୍କ ଚୋର ନେଇଯାଇଛି।
ମୂର୍ଖ ପିଲା, ଶିବ ମନ୍ଦିରରେ ଘଣ୍ଟ ବଜାନ୍ତି।
ହଁ।
ପାର୍ବତୀ ମନ୍ଦିରରେ ଘଣ୍ଟ ବଜାନ୍ତି।
ହଁ, ଶିବ ମନ୍ଦିରରେ ଦିଟା ଘଣ୍ଟ ବାଜୁଛି।
ହଉ ରେ, କିଏ ଦିଟା କୋଉ ମନ୍ଦିରରେ 10ଟା ପର୍ଯ୍ୟନ୍ତ ଘଣ୍ଟ ବନ୍ଧା ହେଇଥାଉଛି।
ଗୋଟେ ଠିଆ ଘଣ୍ଟ, ଆଉ ଗୋଟେ ଯୋଉ ରହୁଛି।
ମୂର୍ଖ ପିଲା, ତାର କାରଣ ମଧ୍ୟ କହିବି।
ହଁ, କହ।
ଟିକେ ମନ ଦେଇକି ଶୁଣ।
କହ, ମହାପୁରୁଷ କାଳେ। ହଉ ଚଲ।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କଣ୍ଠେ ବସି କହି ଦେବ କିଛି ପ୍ରଶ୍ନ। ଆଚ୍ଛା, କଣ୍ଠେ ବସି କହି ଦେବ କିଛି ପ୍ରଶ୍ନ। କହିବାକୁ ତୁମ ଶାସ୍ତ୍ର ଭରସା ନାହିଁ, କହିବାକୁ ତୁମ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସି ନହେ ପଦ ଦେବ ବତାଇ। ବାରେ କର ପତ୍ର ମୋ ଯୋଡ଼ଇ କରି ତ୍ରାହି, ବାରେ କର ପତ୍ର ମୋ ଯୋଡ଼ଇ। ଖଗପତି ନାଥଙ୍କୁ ମୋହର ଜଣେଣ, ଖଗପତି ନାଥଙ୍କୁ ମୋହର ଜଣେଣ, ମୋହର ଜଣେଣ। ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ।
ଠିକ।
ଖଞ୍ଜିବି କିଛି ବୋଲି ପଦକୁ ଭାବଇ, ଖଞ୍ଜିବି ବୋଲି କିଛି ପଦକୁ ଭାବଇ। ଖଞ୍ଜିବାକୁ ମାତ୍ର ମୋର ଭରସା ନାହିଁ। ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି। ଗୌରୀ ନନ୍ଦନ ଗୋଚରଣେ ଜଣାଣ, ଗୌରୀ ନନ୍ଦନ ଗୋଚରଣେ ଜଣାଣ।
ଠିକ।
ଜ୍ଞାନଦାତା ଜ୍ଞାନ ଦେଇ ଫେଡ଼ କଷଣ।
ରାଇଟ।
ଗଣେଶଙ୍କ ଚରଣେ ଜଣାଣ ମୋହର, ଗଣେଶଙ୍କ ଚରଣେ ଜଣାଣ ମୋହର। ଗଣ୍ଠି ମୁଖକୁ ପଣ୍ଡିତ ହେ କହିପାର, ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ବାର ଗଭୀର ଜ୍ଞାନ ଭଣ୍ଡାର।
ରାଇଟ।
ଆଲୋଚନା କରନ୍ତୁ ହେ ବିଦୁ ସଜନ, ଆଲୋଚନା କରନ୍ତୁ ହେ ବିଦୁ ସଜନ।
ଲାଗିଯାଉ।
ବାବୁଙ୍କ ଉତ୍ତରକୁ ଦବା କହିଣ, ବାବୁଙ୍କ ଉତ୍ତରକୁ ଦବା କହିଣ। ମନ୍ଦିରରେ କାହିଁକି ଘଣ୍ଟଟି ରହେ, ଘଣ୍ଟଟାକୁ କାହିଁକି ବଜାନ୍ତି ସେ ମହେ?
ଠିକ।
ଏଥିର ଉତ୍ତରକୁ ଦବା କହିଣ।
ରାଇଟ।
ଭୁଲ ଥିଲେ କ୍ଷମା ଦେବ ପଣ୍ଡିତେ ଜନ। ଆକାଶର ଧାରାରେ, ଆକାଶର ତାରାରେ ବରଷାର ଧାରା, ଆକାଶର ତାରାରେ ବରଷାର ଧାରା, ଗଣିବାକୁ କାର ଶକ୍ତି ଅଛି ରେ ପରା?
ଆଚ୍ଛା।
ଆକାଶରେ କେତେ ତାରା କିଏ କହିବ? ଆକାଶରେ କେତେ ତାରା କିଏ କହିବ? ପୃଥିବୀଟା କେତେ ହାତ କିଏ ମାପିବ? ପୃଥିବୀଟା କେତେ ହାତ କିଏ ମାପିବ? ସମୁଦ୍ରରେ କେତେ ପାଣି କିଏ କହିବ?
ରାଇଟ।
ସମୁଦ୍ରରେ କେତେ ପାଣି କିଏ କହିବ? ନଦୀର ବାଲି କି କିଏ ଗଣି ପାରିବ? ନଦୀର ପାଣି କି କିଏ ଗଣି ପାରିବ? ଅଗାଧ ସମୁଦ୍ର ଏ ପୁରାଣ ପାଠ, ଅଗାଧ ସମୁଦ୍ର ଏ ପୁରାଣ ପାଠ। ସବୁ କଥା ଜାଣିବାଟା ଅତଇ କଷ୍ଟ।
ଧୀରେ ଧୀରେ।
ସବୁ କଥା ଜାଣିବାଟା ଅତଇ କଷ୍ଟ।
ଲାଗିଯାଉ।
ବ୍ରହ୍ମା କି ବୃହସ୍ପତି ଆମେ ନୁହଁ, ବ୍ରହ୍ମା କି ବୃହସ୍ପତି ଆମେ ନୁହଁ।
ଠିକ।
ସବୁ ପ୍ରଶ୍ନ ଉତ୍ତରକୁ ଦେବା କହିଣ।
କହିଯା।
ଖାଇବା ସମୟ ନ ଯାଏ ତଳେ ପଡ଼ି, ଖାଇବା ସମୟ ନ ଯାଏ ତଳେ ପଡ଼ି, ଗାଇବା ସମୟ ପଦ ଦେଉଥିବି ହୋରି।
ଠିକ।
ଦୋଷ ନ ଧରିବ ଆହେ ପଣ୍ଡିତ ଜନ, ଦୋଷ ନ ଧରିବ ଆହେ ପଣ୍ଡିତ ଜନ, ତୁମର ପାଦରେ ମୋହର ଶରଣ।
ଲାଗି ଯାଉ ଯାଉ।
ଆଲୋଚନା କରନ୍ତୁ ହେ ସୁଜ୍ଞାନୀ ଜନ, ସୁନ୍ଦର କଥାଟି ଏବେ ଦେବା କହିଣ।
କହିଯା।
କୈଳାସ ପର୍ବତରେ ଶିବ ଯେ ଥିଲେ, କୈଳାସ ପର୍ବତରେ ଶିବ ଯେ ଥିଲେ, ହନୁମାନ ତାହାଙ୍କୁ ଦର୍ଶନ କରିଗଲେ। ଶିବଙ୍କ ପୁତ୍ର ହନୁମାନ ଅଟନ୍ତି, ଶିବଙ୍କ ବ୍ରହ୍ମରେ ସେହୁ ଉତ୍ପତ୍ତି, ଶିବଙ୍କ ବ୍ରହ୍ମରେ ସେହୁ ଉତ୍ପତ୍ତି।
ଠିକ। ଧୀରେ ଧୀରେ।
ଶିବଙ୍କୁ ଦର୍ଶନ କରି ଗଲେ ହନୁମାନ, ଦର୍ଶନ ସାରି ଫେରୁଥିଲେ ଜାଣ। ଶିବକୁ ଦର୍ଶନ କରି ଫେରିଲା ବେଳେ ରାସ୍ତାରେ ପାର୍ବତୀ ହେ ଦେଖିଲେ ଭୋଲେ।
ରହିଟି।
ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ଦର୍ଶନ କରିବାକୁ କୈଳାସକୁ ଆସୁଛୁ ବହନ।
ଠିକ।
ଯେତେବେଳେ ଦର୍ଶନ କରିବାକୁ ତୁହି ଆସୁଅଛୁ, କେବଳ ତୋର ପିତାଙ୍କୁ ଦର୍ଶନ କରୁଛୁ, ମତେ ଦର୍ଶନ ନ କରି ନନ୍ଦନ କାହିଁକି ଫେରି ଯାଉଅଛୁ ଶୁଣ।
ଠିକ।
ଏତେ ପାର୍ବତୀ ତହୁଁ ଯେ କହିଲେ, ଯେତେବେଳେ ପାର୍ବତୀ ତହୁଁ କହିଲେ, ସେତେବେଳେ ପବନ ପୁତ୍ର ଉତ୍ତର ଯେ ଦେଲେ, ଯେବେ ଆସୁଅଛି ମୁହିଁ ଜନନୀ, ସେତେବେଳେ ମନ୍ଦିର ନ ରହ ପୁଣି।
ଠିକ।
ଯେତେବେଳେ ଦର୍ଶନ କରିବାକୁ ମୁହିଁ ଆସେ, ସେତେବେଳେ ବାପାଙ୍କର ନହିଥାଅ ପାଶେ।
ଠିକ।
ତେଣୁକରି ପିତାଙ୍କୁ ଦର୍ଶନ କରି ମୁହିଁ ଫେରିଯାଏ, ତୁମକୁ କେବେ ହେଲେ ଦର୍ଶନ ନ ପାଏ।
ରହିଟି।
ରହିବ।
ରହିବ।
ଦିନେ ହନୁମାନ ଠାକୁର ଶିବଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଶିବଙ୍କୁ ଦର୍ଶନ କରି ଫେରିବା ସମୟରେ ପାର୍ବତୀ ପଥରେ ଦେଖିଲେ।
ଆଚ୍ଛା ଆଚ୍ଛା।
ଯେତେ ଥର ହନୁମାନ ଠାକୁର ଶିବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, କେବଳ ଦର୍ଶନ ଶିବଙ୍କୁ କରିଦେଇ ଫେରି ଆସନ୍ତି, ପାର୍ବତୀଙ୍କୁ ଆଉ ଦର୍ଶନ କରିପାରନ୍ତି ନାହିଁ।
ନାହିଁ।
ପାର୍ବତୀ ଏ କଥା ବିଚାର କରି କରି ଦିନେ ହନୁମାନଙ୍କୁ ପଚାରିଲା, ବାପରେ, ତୁ ଯେବେ ଆସୁ ଦର୍ଶନ କରିବାକୁ, କେବଳ ତୋ ପିତାଙ୍କୁ ଦର୍ଶନ କରୁଛୁ, ମତେ କେବେ ଦର୍ଶନ କରୁନୁ କାହିଁକି?
ଠିକ। କଣ ପାଇଁ?
ହନୁମାନ କହିଲେ, ନା ମା, ସେମିତି କିଛି ନୁହଁ।
ନୁହଁ।
ମୁଁ ଯେତେବେଳେ ତମକୁ ଦର୍ଶନ କରିବାକୁ, ବାପାଙ୍କୁ ଦର୍ଶନ କରିବାକୁ ଆସେ, ତମେ ତାଙ୍କ ପାଶରେ ନଥାଅ।
ନଥାଉଛ।
ତେଣୁକରି ବାପାଙ୍କୁ ଦର୍ଶନ କରି ମୁଁ ପାର୍ବତୀ କହିଲେ, ନା, ତୁ କେତେବେଳେ ଆସୁଛୁ, କୋଉ ସମୟରେ ଆସୁଛୁ, ମୁଁ କଣ ଜାଣିପାରୁଛି କି?
ଚାଲି ଯାଉଛି। କିଛି ନାହିଁ।
ଜାଣିପାରନ୍ତି ବୋଇଲେ ମୁଁ ବାପାଙ୍କ ପାଖରେ ଥାନ୍ତି।
ଥାନ୍ତି।
ତେଣୁ ପାର୍ବତୀ ଗୋଟିଏ ଉପାୟ ବିଚାର କଲେ।
କଣ?
ପାର୍ବତୀ ମନରେ ମନରେ ବିଚାର କଲେ, ହନୁମାନ ମନ୍ଦିରକୁ ଯେତେବେଳେ ଆସିବ, ମୁଁ କେମିତି ଜାଣିବି?
ଆଚ୍ଛା।
ଏହା ବିଚାର କରି ପାର୍ବତୀ କଣ କଲେ?
କଣ?
ତାଙ୍କର ମଥାମଣିଟା ବାହାର କରି ତାକୁ ଗୋଟିଏ ଘଣ୍ଟି ତିଆରି କଲେ।
ଆରେ ଆରେ ଆରେ।
ଘଣ୍ଟି ତିଆରି କରି ସେ ଘଣ୍ଟି କଣ କଲେ?
କଣ?
ହନୁମାନଙ୍କ ନାଙ୍ଗୁଡ଼ରେ ଲଗେଇଦେଲେ।
ବାଇଁ ଦେଲେ।
ଏବେ ମଧ୍ୟ ଦେଖନ୍ତୁ, ହନୁମାନ ନାଙ୍ଗୁଡ଼ରେ ଘଣ୍ଟିଟା ବନ୍ଧା ହେଇଛି।
ଝୁଲୁଛି। ହଁ ହଁ।
ପାର୍ବତୀ ବିଚାର କଲେ, ଏଥର ତୁ ଯେବେ ଦର୍ଶନ କରିବାକୁ ଆସୁଛୁ, ଘଣ୍ଟିଟା ଟିଣି ଟିଣି ହେଇକି ବାଜିବ, ମୁଁ ଜାଣିଦେବି। ତେଣୁକରି ହନୁମାନ ନାଙ୍ଗୁଡ଼େ ଘଣ୍ଟଟା ବନ୍ଧା ହେଲା।
ବନ୍ଧା ହେଲା।
ସେଇ ସମୟରେ ହନୁମାନ କହିଲେ, ମା, ମୁଁ ଯଦି ତୁମର ସନ୍ତାନ ଜାଣ, ମୁହିଁ ତୁମର ଯଦି ସନ୍ତାନ ଜାଣ, ଯେତେ ଭକ୍ତ ଅଛନ୍ତି ତହୁ ପ୍ରମାଣ, ସେମାନେ ତୁମର ପୁତ୍ର ନଟନ୍ତି କି?
ହଁ। ଠିକ। ରାଇଟ।
ସେମାନେ ତୁମର ପୁତ୍ର ନୁହଁ କି?
ଆଚ୍ଛା।
ମୋ କଥା ତୁମେ ଏତେ ଭାବୁଛ ଯଦି, ମୁହିଁ ତୁମକୁ ଦର୍ଶନ କରିବା ପାଇଁ ଯେତେବେଳେ କୈଳାସକୁ ଆସୁଛି ଧାଇଁ, ନ ଜାଣି ପାରିବାରୁ ଘଣ୍ଟି ବାନ୍ଧି ଦେଲ, ନ ଜାଣି ପାରିବାରୁ ଘଣ୍ଟି ବାନ୍ଧି ଦେଲ, ସମସ୍ତ ଭକ୍ତଙ୍କ ପାଇଁ କଣ କଲ?
ଠିକ। ହଉରି। ଆଚ୍ଛା।
ମୁଁ ଯଦି ତମର ପୁତ୍ର, ମୁଁ ଦର୍ଶନ କରିବାକୁ ଆସୁଛି ବୋଲି ତମେ ଜାଣିପାରିଲନି ବୋଲି ମୋ ନାଙ୍ଗୁଡ଼ରେ ଘଣ୍ଟିଟା ବାନ୍ଧିଲ।
ଘଣ୍ଟି ବାଇଲ।
ଏ ସଂସାରରେ ତମର ଯେତେ ଭକ୍ତ ଅଛନ୍ତି, ସେମାନେ କଣ ତମର ପୁତ୍ର ନାହାନ୍ତି କି?
ଅଛନ୍ତି।
ସେମାନେ ଯଦି ଆସିବାର ତମେ କେମିତି ଜାଣିବ?
କେମିତି?
ତେଣୁକରି ଭକ୍ତ ମାନଙ୍କର ଆଗମନ ଜାଣିବା ପାଇଁ କେବଳ ଶିବ ମନ୍ଦିରରେ, ପାର୍ବତୀ ମନ୍ଦିରରେ ଘଣ୍ଟ ବନ୍ଧା ହେଇଛି।
ହେଇଛି।
ବିଷ୍ଣୁ ମନ୍ଦିରରେ ଘଣ୍ଟ ତେଣୁକରି ଏ ଗଲା ଗୋଟିଏ ଘଣ୍ଟ।
ବନ୍ଧା ହେଇନି।
ଆଉ ଗୋଟିଏ ଘଣ୍ଟ, ଯେ ଭୋଗ ଲାଗିଲା ସମୟରେ କାହିଁକି ଘଣ୍ଟ ବାଡ଼ାନ୍ତି?
କଣ ପାଇଁ ବାଜୁଛି?
ପୁରାଣ ତ ଅନେକ ପ୍ରକାର ଅଛି। କେତେ ଋଷି ମୁନି ମାନେ କେତେ ପ୍ରକାର ତାର କାରଣ ଲେଖିଛନ୍ତି।
ଆଉ?
ମୁଁ ଯେତିକି ଜାଣିଛି, ଭୋଜନ କରିବା ସମୟରେ ଆମେ ମଧ୍ୟ, ଆମେ ହଉ କି ଦେବତା ମାନେ ହଉ, ଯେକୌଣସି ଲୋକ ଭୋଜନ କରିବା ସମୟରେ କୌଣସି ଶବ୍ଦ ଶୁଣିବା ଦରକାର ନୁହଁ।
ନୁହଁ।
ଖାଇବା ସମୟରେ ଆମେ କଣ କରୁଛନ୍ତି? ମୋବାଇଲ ଦେଖି ଦେଇ ଖାଉଛନ୍ତି।
ଆଉ କଣ?
ଟିଭି ଦେଖି ଦେଇ ଖାଉଛନ୍ତି।
ଖାଉଛନ୍ତି।
ବେଡ ଉପରେ ବଇକିରି ଖାଉଛନ୍ତି। ନାହିଁ।
ଆଉ?
ଖାଇବା ସମୟରେ କୌଣସି ଶବ୍ଦ ଯେମିତି କାନକୁ ନ ବାଜେ।
ଆଉ ସେଠି ଘଣ୍ଟିଟା କେମିତି ବାଜିଲା?
ଆଁ?
ମହାପୁତ ଖାଉଥିଲେ, ଘଣ୍ଟି କେମିତି ବାଜିଲା?
ଘଣ୍ଟିଟା କେମିତି ବାଜିଲା? ଆରେ ପୁଅ, ଘଣ୍ଟିଟାର ଶବ୍ଦ କଣ?
କଣ?
ମୋବାଇଲଟାର ଶବ୍ଦ କଣ?
ମୋବାଇଲରେ ତୁ ଯୋଉଟା ମାଗୁ ସେଇଟା ହଉଛି।
କିନ୍ତୁ ଘଣ୍ଟିଟାର ଶବ୍ଦଟା?
ତା କାନ ଖିଡ଼ିଖିଡ଼ି ହଉଛି।
କଣ ଶବ୍ଦ ଆସୁଛି?
ଟଣ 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 ହଉଛି।
ମୋବାଇଲ, କାଉ, କୋଇଲି, ମନୁଷ୍ୟ, ଏ ସଂସାରରେ ଯେତେ ସ୍ୱର ଅଛି, ସମସ୍ତଙ୍କର ସ୍ୱର କଣ ଏକ କି?
ନାଇଁ।
କାର ସ୍ୱର କେମିତି? କାର କଥା କେମିତି? ନା ନାହିଁ?
ଆଉ?
ତେଣୁ ଭୋଗ ଲଗେଇବା ସମୟରେ ଭଗବାନଙ୍କର କର୍ଣ୍ଣକୁ ଅନ୍ୟ କୌଣସି ଲୋକର ସ୍ୱର ଶବ୍ଦ ପଡିବନି ବୋଲି।
ଓହୋ ହୋ।
ଏବେ ଦେଖନ୍ତୁ, ଦଣ୍ଡନାଟରେ ଢୋଲ କମେ ବାଡଉଛନ୍ତି ରେ?
ଏ କିଏ ପାଟିତୁଣ୍ଡ କୁକୁର ଫୁକୁର ଭୁକି ଦବ ପରା ବୋଲି।
ଭୁକି ଦେଲେ ମଧ୍ୟ ଆଉ ଶୁଭିବନି।
ଶୁଭିବନି, ଢୋଲ ବାଜୁ।
ଭୁକି ଦେଲେ ମଧ୍ୟ ଆଉ ଶୁଭିବନି।
ଢୋଲ ଆବାଜ ଗୁଡାକ ହବ।
ଘଣ୍ଟ ବାଜୁଛି।
ହଁ ହଁ
କିଏ ଭୁକିଲେ କି କଣ କହିଲେ ମଧ୍ୟ ଆଉ ଶୁଭିବନି।
ଆଉ ଶୁଭିବନି।
ତେଣୁକରି ଘଣ୍ଟଟା ବଜା ହଉଛି।
ହଁ ହଁ
ସେମିତି ଠାକୁର ଖାଇବା ସମୟରେ କୌଣସି ସ୍ୱର ଶବ୍ଦ ନ ଶୁଣିବା ପାଇଁ ଘଣ୍ଟଟା ବଜା ହଉଛି। ଭୋଜନ ସରିଗଲା ଆଉ କିଏ ଘଣ୍ଟ ବଜାଉଛି?
ନାଇଁ ନାଇଁ।
ଭୋଜନ ସରିଗଲା ଆଉ ଘଣ୍ଟ ରଖାଯାଉଛି।
ବନ୍ଦ କରିଦଉଛୁ।
ତେଣୁ ଯୋଉଟା ଜାଣିଥିଲି କହିଲି, ଯଦି ଅନ୍ୟ କୌଣସି ଥାଇପାରେ। ଆଁ? ତମେ କଣ ଆମ୍ବିଳା ହାଣ୍ଡିରେ ବନ୍ଧ ବାନ୍ଧିଥିଲ କି ନା? ଆଉ
ତତେ କିଏ ନନା ବୋଲି ଲାଗୁଛି?
ଏ ନା ନା, ମଣିମା, ତମେ କଣ ଆମ୍ବିଳା ହାଣ୍ଡିରେ ବନ୍ଧ ବାନ୍ଧିଥିଲ କି?
ଆରେ ନାହିଁ।
ଏହାର କାରଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ
ଗୋସିୟ ଦୈତ୍ୟକୁ ବଧ କରି,
ଗୋସିୟ ଦୈତ୍ୟକୁ ବଧ କରି, ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରଜିତ ରାଜାଙ୍କ ଝିଅ।
ତମେ ସକୈତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ଦେଶ କୁଶସ୍ଥଳୀ।
ଦେଶ କୁଶସ୍ଥଳୀ।
ଭୁବନ ଦ୍ୱାରକା।
ଭୁବନ ଦ୍ୱାରକା।
ପିତାଙ୍କ ନାମ ଶକ୍ରଜିତ।
ପିତାଙ୍କ ନାମ ଶକ୍ରଜିତ।
ମାତାଙ୍କ ନାମ ଜାନୁଭାନୁ।
ମାତାଙ୍କ ନାମ ଜାହ୍ନଭାନୁ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ଆଜ୍ଞା, ସରିଲା କଥା।
କଣ ହେଲା?
ଆପଣ ଯାହାକୁ ବନ୍ଧନ କରିଥିଲେ ସେ କିଏ ସେ ଜାଣିଛନ୍ତି?
କିଏ?
ଏ ଶୁଣ ବୀର ବର ପରିଚୟ ତାର, ଶୁଣ ବୀର ବର ପରିଚୟ ତାର, ଜଗତନାଥଙ୍କ ସେ ପାଟରାଣୀ, ସକ୍ରାଜିତ ବାଣୀ ସ୍ୱାମୀ ବନମାଳୀ, ସକ୍ରାଜିତ ବାଣୀ ସ୍ୱାମୀ ବନମାଳୀ, ସତ୍ୟଭାମା ତାର ନାମ ପୁଣି ଆହେ ବୀର ବର, ଏହି ଦ୍ୱାରକାପୁରରେ ବାସ ତାର ଆହେ ବୀର ବର।
ସିଂହ ଦୈତ୍ୟ ନାଶି ରାମ କୃଷ୍ଣ, ସେ ଗୋ ସିଂହ ଦୈତ୍ୟ ନାଶି ରାମ କୃଷ୍ଣ ଘେନିଗଲା ତାଙ୍କୁ ରଥ ପରେ। ହୋଇଲେ ନିରେଖ ରଖ, ହୋଇଲେ ନିରେଖ ରଖ, ଅର୍ଜୁନ ଏହି ବିପଦରେ ମଣି ଭଦ୍ରାଗିରି ଥିଲେ ପାଦ ଶତ ଧନୁ ସଙ୍ଗେ ଧରି, ଥିଲେ ପାଦ ଶତ୍ରୁ, ଥିଲେ ପାର୍ଥ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ଦୈତ୍ୟକୁ ବିନାଶ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ହେଉଛନ୍ତି ଶତ୍ରୁଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା। ଆଚ୍ଛା। ଏ ନିଶାର୍ଥ ସମୟରେ କାହିଁକି ଦୂତ?
ପଚାରି
ବୁଝି ଆସ।
ମଣିମା ଓ ଲାମ୍ମା।
ଏମି।
ତେଲୁଗୁ ତାଙ୍କେ ବୁଝିପାରୁନାହାନ୍ତି, କୋଇ ଭାଷାରେ କହିବି?
ମୁଁ ବୁଝୁନି।
ତୁ କଣ ଇଂଲିଶ ଭାଷା କହୁଛି?
ଏ ଆରେ, ଆମର ଗଞ୍ଜାମ ଜିଲ୍ଲାର ଜଣେ ସୁନାମ ଧନ୍ୟ ଗୁରୁ ସ୍ୱର୍ଗତ ଜନାର୍ଦ୍ଦନ ବେହେରା, ତାଙ୍କ ପାଖରେ 5 ବର୍ଷ ମୁଁ ହାରମୋନିୟମ ମାଷ୍ଟର ହେଇକିରି ଥିଲି।
ଏଇ
ସେ ସମୟରେ ତାଙ୍କର ପ୍ରାୟ ଦାରିଙ୍ଗବାଡ଼ି ରାଇକି ଆଡ଼େ ନାଟ ଯିବାର ହେଲେ ଆଜ୍ଞା, ସେଠିକାର ଆମର ଯୋଉ ନାଚ ପିଲାମାନେ ଅଛନ୍ତି, ତାଙ୍କୁ ପାଖରେ ବସେଇକି ତାଙ୍କ ଭାଷାକୁ ଅନୁକରଣ କରି ଦି ଧାଡ଼ିର ଗୋଟେ ଗୀତ ଲେଖିଥିଲି।
ଆଚ୍ଛା।
କନ୍ଧ ଭାଷାରେ କୁଇ ଲୋକମାନଙ୍କର ଭାଷାକୁ ଅନୁକରଣ କରି ଆଜ୍ଞାଙ୍କର ମୋର ବସିକିରି ବି ଦୁଇ ଧାଡ଼ିର ଗୋଟେ ଗୀତ ଲେଖିଥିଲି କୁଇ ଭାଷା।
ଆମେ ତ ବୁଝୁନୁ, ତମେ କହିଲେ କଣ ହବ?
ତମେ ବୁଝୁନ?
ନା।
ଆମକୁ କଣ ଜଣା କି ତୁ କୋଳି ଭାଷା ଗାଉ କି କୋଳି ଭାଷା ଗାଉ, ଆମକୁ ଜଣା?
ଶୁଣି, ଆରେ ନ ବୁଝିଲେ ମଧ୍ୟ ଗୀତଟା କେମିତି ସୁନ୍ଦର ଲେଖା ହେଇଛି। ଓ ବୁଢୀ ବୋଲେ, ମୁଁ ଯେତେବେଳେ ବୁଢୀ ବୋଲିକିରି କହିବି, ତମେ ଏ ବୁଆ ବୋଲିକିରି କହିବ।
କଣ?
ତୁ ନ ଜାଣିଲେ ପିଲାଟା ଟ୍ରେନିଂ ନେଇଯାଇଛି ରେ, କେତେ ଥର ଏମିତି ହେଇଛି ନା।
ଆକୁ ଟ୍ରେନରେ ନେଇଛୁ?
ଓ ବୁଢୀ, ଦେଖିଲ କେତେ ଥର ଏମିତି ନାଟରେ କହି କହି ଟ୍ରେନିଂ ଦେଇ ଦେଇଛି ନା।
ଆଉ କଣ ପିଲା ଜାଣିଛୁ ତୋ ପାଖରେ ରହି ରହି ଆଉ।
ଓ ବୁଢୀ ସୋନାଲାଜି ଦାବାନା, ଓ ବୁଢୀ ସୋନାଲାଜି ଦାବାନା, ସୋନାଲାଜି ଦାବାନା, ବେଞ୍ଜାମୋ ମୋନର ସିଆନା, ସୋନାଲା ବେଞ୍ଜାମୋ ମୋନର ସିଆନା, ଓର ମೈ ଜିଓ ବିଡୁ ଗୋପୀ ମೈ ଡଙ୍ଗାରି ଦୋ, ଓର ମೈ ଜିଓ ବିଡୁ ଗୋପୀ ମೈ ଡଙ୍ଗାରି ଦୋ, ବାବା କା ବାବା ଗୁଣୁ ଗୁଣୁ ଏ ଜି ଦାବାନା ବେଞ୍ଜାମୋ ମୋନର ସିଆନା, ସୋନାଲା ବେଞ୍ଜାମୋ ମୋନର ସିଆନା, ସୋନାଲା ଜି ଦାବାନା, ସୋନାଲା ଜି ଦାବାନା, ବେଞ୍ଜାମୋ ମୋନର ସିଆନା, ସୋନାଲା ବେଞ୍ଜାମୋ ମୋନର ସିଆନା। ଓ ବୁଢୀ ଇନାକେ ବାଉ ବାଉ।
କଣ ତାକୁ ମାଗୁଛୁ ପିଲାକୁ?
ହେ, ତୁ ଭାଷା ବୁଝିପାରିବୁନି।
କି?
ବେଲେ କହୁଛି ଶୁଣ।
ଓହୋ।
ଇନାକେ ବାଉ କହୁଛି ଶୁଣ।
କହ କହ, ଶୁଣ ଶୁଣ।
ତମେ ଯଦି ସତ୍ୟଭାମା ଏ ନିଃଶବ୍ଦ ସମୟରେ କାହିଁକି ଅର୍ଜୁନଙ୍କ ନିକଟକୁ ଆସିଛ, ସଂକ୍ଷିପ୍ତ ଭାଷାରେ କହିଲା ମା, କାହିଁକି ତମେ ଅର୍ଜୁନଙ୍କ ନିକଟକୁ ଆସ?
ପ୍ରତିହାର, ମୋ ସାଙ୍ଗେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ବେଲେ ହେମା ହେଇଛି, ଆମ ସାଙ୍ଗରେ ପ୍ରେମ ହେଇଛି।
ବୋଲେ ଖାଲି ହେମାଇନି, ହେମ ପଛରେ ପ୍ରେମକୁ ଧରିକି ଆଇଛ ତମେ ଭାଉଜ।
ହଁ।
ଇଏ ତମର ତମ ନାଁ ସତ୍ୟଭାମା।
ନଣନ୍ଦ। ସତ୍ୟଭାମା।
ଇଏ ତମର ନଣନ୍ଦ।
ହଁ।
ୟାଙ୍କ ନାଁ କଣ?
ତାଙ୍କୁ ପଚାରୁନ।
ଆଉ ତମେ କୁଆଡେ ଆଇଛ?
ସାହାଯ୍ୟ କରିବାକୁ।
କାଇଁ ଦେଖିବା, ମତେ ଟିକେ ସାହାଯ୍ୟ କର।
ଆରେ ମୂର୍ଖ ପିଲା, ସିଏ ଭାଉଜ ସତ୍ୟଭାମା ତାଙ୍କର ନଣନ୍ଦକୁ ସାହାଯ୍ୟ କରିବାକୁ ଆସୁଛନ୍ତି।
କେଣ୍ଡେ ସାହାଯ୍ୟ କରିବେ?
ତୁ ଗୋଟେ ପୁରୁଷ ଲୋକ, ସିଏ ତ ଗୋଟେ ସ୍ତ୍ରୀ ଲୋକ, ତତେ କଣ ସାହାଯ୍ୟ କରିବେ?
ଓରେ ମାମୁଁ, ସାହାଯ୍ୟଟା ଯାହାକୁ ହେଲେ କରିବାଟା ଠିକ ନା।
ପଡୁଛି ମ।
କଣ ସାହାଯ୍ୟ ତତେ କରିବେ ମଣିମା?
ହଁ।
ୟାଙ୍କେ ତମର ନଣନ୍ଦ।
ଆଙ୍କେ ମୋ ନଣନ୍ଦ।
ଜିମା ମଣି।
ଯାହା ପଚାରିବା କଥା ମୋ ଗେହ୍ଲି ନଣନ୍ଦକୁ ପଚାର, ତାଙ୍କେ ସବୁ କହିବେ।
ତାଙ୍କେ ସବୁ କହିବେ।
ମତେ ଟିକେ ଡାଉଟ।
ଜେମା ମଣି।
ପ୍ରତିହାର।
ତମର ନାଁ କଣ ମା?
ସୁଭଦ୍ରା।
ଓହୋ, ସୁଭଦ୍ରା।
ଅଭଦ୍ରା।
ହେ, ସୁଭଦ୍ରା, ସୁବଲନ୍ତ ଉତ୍ତମ, ଭଦ୍ର ବୋଇଲେ ଆଚରଣ।
ଆଚରଣ।
ଯାହାର ଆଚରଣ ଉତ୍ତମ ତାକୁ କୁହାଯାଏ ସୁଭଦ୍ରା। ଆଚ୍ଛା, ତମ ନାମ ହଉଛି ସୁଭଦ୍ରା।
ହଁ।
ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଏ କଥାଟା କହୁଛି ବୋଇଲେ,
କାହିଁକି?
କୃଷ୍ଣଙ୍କର ଭଗ୍ନୀ, ନନ୍ଦରାଜାଙ୍କର କନ୍ୟା, ଯଶୋବନ୍ତୀ ରାଣୀଙ୍କର ଅଲି ଅଲି କନ୍ୟା, ଏତେ ବଡ ଘରର ଝିଅ, କୃଷ୍ଣଙ୍କର ଭଗ୍ନୀ, ରାତି ପାହାନ୍ତିଆ ଗୋଟିଏ ପରପୁରୁଷ ନିକଟକୁ ଆସିଛ।
ହଁ।
ଏକଥା ଯଦି ଲୋକ ଶୁଣିବେ ତାହେଲେ କଣ କହିବେ ଜାଣିଛ?
କଣ କହିବେ?
ହେ, ଡାହାଣୀ ବୋଲିକିରି କହିବେ। ତେଣୁ ମା, କାହିଁକି ତମେ ଅର୍ଜୁନଙ୍କ ନିକଟକୁ ଆସିଛ? ତମେ ଆସିବାର ପ୍ରକୃତ ଉଦ୍ଦେଶ୍ୟ କଣ? ଖୋଲିକିରି କୁହ ମା।
କହ, ଖୋଲେ ଖୋଲେ ଖୋଲି କହ।
ପ୍ରତିହାର।
ହଁ।
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱଫଳଟିଏ ଧରି ଆସିଅଛି।
ଆଣରେ ଆଣରେ, କାଇଁ ଫଳ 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 କାଇଁ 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 ଫଳ? ଦେ, ଦେ, ମାମୁଁ ଦେ ରେ।
ତୁ ଏମିତି କଣ ବାହାରୁଛୁ ରେ?
ନାଇଁ ନାଇଁ, ଫଳ ଫଳ କାଇଁ ଫଳ ଫଳ?
ଫଳ ଖାଉ?
ହଁ ହଁ।
ଏ ଫଳ ତୋ ପାଇଁ ନାହିଁ ରେ ବୋ।
ଆଉ?
ଏ ଫଳ ତୋ ପାଇଁ ନାହିଁ।
ଆଉ କାହା ପାଇଁ?
ଭଗବାନ ଶ୍ରୀକୃଷ୍ଣ ନିଜର ଭଗ୍ନୀ ସୁଭଦ୍ରା ହସ୍ତରେ ଏ ଅପୂର୍ବ ଫଳଟି ପଠେଇଛନ୍ତି କେବଳ ଅର୍ଜୁନଙ୍କ ନିକଟକୁ।
ମୋ ମାମୁଁ ପାଇଁ?
ହଁ।
ହଉ, ମୋ ମାମୁଁ ଗୋଟେ କାମ କରେ, ମତେ ଫଳଟା ଦେଇକା, ମୋ ମାମୁଁକୁ ବିଜୁଟା ଦେଇକା।
କଣ?
ମତେ ଫଳଟା ଦେଇକା, ମୋ ମାମୁଁକୁ ବିଜୁଟା ଦେଇକା।
ବୁଝିପାରିଲୁ?
ବୁଝିପାରିଲିନି।
ବୋଲେ ଫଳ ସିଏ ଖାଇବ, ବ୍ରିଜଟା ତମେ ଖାଇବ।
ହଁ।
ବ୍ରିଜ ବୋଇଲେ ମଞ୍ଜି, ବୋଇଲେ ଫଳଟା ଖାଇଦବ, ମଞ୍ଜିଟା ତମକୁ ଦେଇଦବ।
ବୋଲେ ଫଳ ସେ ଖାଇବ, ମୁଁ ମଞ୍ଜି ଖାଇବି।
ମାମୁଁ, ତୁ ଫଳ କାହାକୁ ଦେଇକି କିସ କର, ମତେ ନୋଡ଼ା ନାହିଁ ରେ ବୋପା ଏ ଫଳ।
ଏ କବାଟ ଫିଟା ପାର୍ଥ ଯେ ମାଣିଛନ୍ତି ଭଲ ପଦାର୍ଥ ହେ, ସେ ତ ଅସଲି ଖାଣ୍ଟି ନବାତ ବିବଛ ହେ। କବାଟ ଫିଟିଣ ଯିବ, କବାଟ ଫିଟିଣ ଯିବ, ପଲଙ୍କରି ବୀର ପହଳିଥିବ ହେ। ଏବେ ହସି ହସି ଫଳ ନିଅ ବିବଛ ହେ। ଏ ଯୋଉ ଡାଳିମ୍ବ କଷି, ଏ ଯୋଉ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି, ଏବେ ଫଳ ନିଅ ବାଛି ବାଛି ବିବଛ ହେ।
ସଖା କୃଷ୍ଣ, ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପୋକ ଫଳଟେ ପଠେଇଛନ୍ତି।
ଆଚ୍ଛା,
ସେହି ଫଳଟାକୁ ଆଗ୍ରହ ସ୍ୱରୂପ ଗ୍ରହଣ କରନ୍ତୁ ଆଜ୍ଞା।
ବଡ଼ ସଖା ଶ୍ରୀକୃଷ୍ଣ, କଦାପି ନୁହେଁ ରକ୍ଷକ।
ରଖ ରଖ, କାହିଁକି ରଖିବନି?
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ହଁ ହଁ,
ପିଲାଟି ଦିନରୁ ଭାରି ନଟକୁଟିଆ, କାଳେ ସେ ବିଷ ଫଳ ପଠାଇଥିବେ। ଏଣୁ ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ, ଫେରେଇ ଦିଅ।
ଏତେ
ମଣିମା
ହଁ,
ଆଜ୍ଞା କଣ କହିଲେ ଶୁଣିଲ?
କଣ?
ଆଜ୍ଞା କହିଲେ ତମ ଭାଇ, ତମ ଭାଇ ଓ ତମ ଭାଇ, ତମ ଭାଇ କୃଷ୍ଣ, ସେ ଜଣେ ନଟିଆ କୁଟିଆ ପୁରୁଷ, କାଳେ ବିଷ ଫଳ ପଠେଇଥିବେ ଆଜ୍ଞାଙ୍କ ନିକଟକୁ, ସେ ଫଳ ଆଜ୍ଞା ଗ୍ରହଣ କରିବେନି।
ହଁ ହଁ, ହଁ ହଁ, ଆଚ୍ଛା, ହଁ,
ତମ ଫଳ ଧରିକି ତମ ଘରକୁ ଫେରିଯାଅ, ନହେଲେ ଗାଁରେ କାହାକୁ ଦଉଥିଲେ ଦିଅ।
ଏତେ କାଣେ କାଉଟ ମୁଁ ଅଛି ତ।
ଆଜ୍ଞା ସେ ଫଳ ଗ୍ରହଣ କରିବେ ନାହିଁ। ଏଣ୍ଟିକିଆଲ ଖୁରା କାଢ ଗୋବର ପାଣି ପଡିବ।
ଆଉ କାଣେ ସିଆଡ଼େ।